Hello beautiful people, Jay Jagannath. Welcome and welcome back to my YouTube channel Lolin Swain. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜି ହେଉଛି କୋଲକାତାରେ ଆମର ଡେ 2। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି କ'ଣ ଗୋଟେ ନେଲ୍ ପଲିସ୍ରେ ଲେଖୁଛି। ତ ଆପଣମାନଙ୍କୁ କହିଦେଉଛି, କାଲି ନାଇଟ୍ରେ ଯେତେବେଳେ ଆମେ ଚା ପିଇଥିଲୁ, ସେଠୁ ଚା ପିଇ ସାରିଲା ପରେ ମୁଁ ଏଇଟା ଧରିକି ପଳେଇ ଆସିଥିଲି ଏ କପ୍ଟା। ତ କ'ଣ କରିବି କ'ଣ କରିବି, ସକାଳୁ ଉଠିକି ମୁଁ ଏଥିରେ ଆମ ଦୁଇ ଜଣଙ୍କ ନାଁ ଲେଖିବାରେ ଲାଗିଥିଲି। ତ ତାପରେ ଆମେମାନେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ବୁଲିବା ପାଇଁ। ତ ଆମର ସେକେଣ୍ଡ ଡେର ପ୍ଲାନ୍ ଥିଲା, ଆମେ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ଯିବୁ ଆଉ ବେଲୁର ମଠ ଯିବୁ। ତ ଆସନ୍ତୁ ଏନ୍ଜୟ କରିବା ଆଜିର ପାର୍ଟକୁ।
ଫୋନ୍ ଆଲାଉ ନାହିଁ, ତ ଆମେ ଏଇଠି ଫୋନ୍ ରଖିଦେଉଛୁ, ଡିପୋଜିଟ୍ କରିଦେବୁ ଏଠି କାଉଣ୍ଟରରେ, ଦେନ୍ ଆମେ ଯିବା ଦର୍ଶନ କରିବା। ଏବେ ଆମମାନଙ୍କର ମାଆଙ୍କ ଦର୍ଶନ ସରିଲା। ଏବେ ଆମେ କୋଉଠିକି ଯିବା?
ଗଙ୍ଗା କୂଳ, ଗଙ୍ଗା ଘାଟ।
ଗଙ୍ଗା।
ଦକ୍ଷିଣେଶ୍ୱର ଘାଟ।
ଚାଲନ୍ତୁ, ସେଠିକି ଯିବା ଏବେ। ଯେହେତୁ ଛଟ ପୂଜା ଅଛି, ତ ସେଥିପାଇଁ ବହୁତ ଭିଡ଼ ଥିଲା ମନ୍ଦିର। ଆମମାନେ ବାକି ଭଲସେ ଦର୍ଶନ କଲୁ। ଏଇଟା ହେଉଛି ଗଙ୍ଗା କୂଳ।
କୁଆଡ଼େ ଯାଉଛନ୍ତି ଆପଣ?
ଯାଉଛି, ଗଙ୍ଗାକୁ ଯାଉଛି। ଯେତିକି ପାପ କରିଛି ସବୁ ପାପ ଧୋଇକି।
ହଁ।
ଗଙ୍ଗା କୂଳରେ କିଛି ଟାଇମ୍ ବସିବା ପରେ ତାପରେ ଆମେମାନେ ଯାଇ ଟିକେଟ୍ କାଉଣ୍ଟରରେ ପହଞ୍ଚିଲୁ, କାରଣ ସେଠି ଆମକୁ ଟିକେଟ୍ କରିବାର ଥିଲା ବେଲୁର ମଠ ଯିବା ପାଇଁ। ତ ଟିକେଟ୍ କରିସାରି ଆମେମାନେ ଦୁଇ ଜଣ ବାହାରିଗଲୁ ସେଠୁ।
ଆମେ କୋଉଥିରେ ଯିବା ଏଇନା?
ଫେରି।
କୋଉଟା?
ଫେରି, ଫେରି।
ଫେରିରେ। ଆଚ୍ଛା। ସମସ୍ତେ ଯେମିତି ଭାଗିକି ଦୌଡ଼ିକି ପଳଉଛନ୍ତି ସେଇଠି ଗୋଟେ ମାନେ।
ଏଇଟା ଆମ ଜଳପଥ, ଆମେ ଜଳପଥରେ ଯିବା। ସ୍ଥଳପଥରେ ବି ଅଛି, 5 କିଲୋମିଟର 500 ହବ ଏଠୁ।
ଏଇଟା ସର୍ଟକଟ୍।
ଜଳପଥ ସର୍ଟକଟ୍, ମିନିମମ୍ ଭାବିଦିଅ 2 କିଲୋମିଟର ପାଖାପାଖି ହବ।
ୟେସ୍। ସମସ୍ତେ ସ୍ପିଡ ସ୍ପିଡ ଦୌଡ଼ୁଛନ୍ତି, ଆମେ ଲାଗୁଛି ଆମେ ଦିଟା ଯାଇପାରୁନି। ମୁଁ ଯେହେତୁ ଶାଢ଼ୀ ପିନ୍ଧିଛି, ମୁଁ ଯିବା ମୁସ୍କିଲ ହେଇଯାଉଛି। ପୁରା ଫୁଲ୍ ନା, ଠିଆ ହେବା ପାଇଁ ପଡ଼ିବ ଆମକୁ ନା, ଠିଆ ହେବା ପାଇଁ ପଡ଼ିବ। ମଜା ଲାଗିବ ବାକି ନା।
ଶୁଣେ।
ତମେ ଏମିତି ସାଇଡ୍ ବାଲାରେ ଗୋଟେ ଠିଆ ହବ, ବୁଝିଲ? ସେପଟେ ଯିବ ନା। ଭାବିନଥିଲି ସିଟ୍ ପାଇଯିବୁ ସେଠି। ବାପରେ, ଭିଡ଼ ହବା ଷ୍ଟାର୍ଟ ହେଇଗଲାଣି। ମାନେ ପୁରା ଖରା ହେଇକିରି ପୁରା
ଫେରିରୁ ଥାଇକି ଆପଣମାନେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲୁର ମଠ ଦେଖାଯାଉଛି। ଏତେ ଦୂରରୁ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କେତେବେଳେ ଯାଇକି ଫେରି ଲାଗିବ ଆଉ ମୁଁ ଟିକେ ଭଲସେ ପାଖରୁ ଦେଖିବି।
ଏବେ ଆମେ ଆସି ପହଞ୍ଚିଗଲୁ ବେଲୁର ମଠରେ। ଚାଲ। ଏପଟେ ଭିତରେ ସବୁ ଗଛ ଫଛ ଅଛି ବୋଲିକି ଥଣ୍ଡା ଲାଗୁନି। ସେପଟ ଏରିଆଟାରୁ ଏପଟେ ଥଣ୍ଡା ଲାଗୁଛି।
ନଦୀ କୂଳଟା ରହୁଛି ନା।
ଲାଲନ, ରାଜା ରାମମୋହନ ରାୟ, କୃଷ୍ଣଦାସ କବିରାଜ, ଅତୀଶ ଦୀପଙ୍କର, ଶ୍ରୀଜ୍ଞାନ ଶିଲାଭଦ୍ର। ଶିଲାଭଦ୍ର ବା? 11ଟା ପ୍ଲେସ୍ ରହିଲା। ଫାର୍ଷ୍ଟ ରହିବ ଶ୍ରୀ ରାମକୃଷ୍ଣ ଟେମ୍ପଲ୍, ସେକେଣ୍ଡରେ the old temple of Shri Ramakrishna, ଥାର୍ଡ଼ରେ ରହିବ ଲିଭିଂ ରୁମ୍ ଅଫ୍ ସ୍ୱାମୀ ବିବେକାନନ୍ଦ, ତାପରେ ସ୍ୱାମୀ ବିବେକାନନ୍ଦ ମ୍ୟାଙ୍ଗୋ ଟ୍ରି, ତାପରେ ସ୍ୱାମୀ ବ୍ରହ୍ମାନନ୍ଦ ଟେମ୍ପଲ୍, ତାପରେ ରିଭର ରହିବ, ଗଙ୍ଗା କୂଳ ରହିବ, ତାପରେ ଶ୍ରୀ ମା ଶାରଦା ଦେବୀ ଟେମ୍ପଲ୍ ରହିବ, ତାପରେ ସ୍ୱାମୀ ବିବେକାନନ୍ଦଙ୍କ ଟେମ୍ପଲ୍ ରହିବ, ତାପରେ ସମାଧି ପୀଠ ରହିବ, ରାମକୃଷ୍ଣ ମ୍ୟୁଜିୟମ୍ ରହିବ, ଲାଷ୍ଟରେ ରହିବ ଓଲ୍ଡ ମଠ, ଯେଉଁଟାକି ଫେରିଘାଟ ପାଖରେ। ଆମେ 11ଟା ଜାଗା ବୁଲିବା।
ବେଲୁର ମଠ ଭିତରେ ଆପଣଙ୍କର ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ବିଲକୁଲ ବି ଆଲାଉ ନାହିଁ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ସୁଟ୍ କରୁଛୁ ଆମେ ଏଇନା, ଏ କେବଳ ବାହାରୁ ହିଁ ସୁଟ୍ ହେଉଛି। ତ ପ୍ରିଭିୟସ୍ରେ ଆପଣମାନଙ୍କୁ ଯେଉଁ 11ଟି ପ୍ଲେସ୍ ମୁଁ କହୁଥିଲି, ଆମମାନେ ସବୁ ସେ ଜାଗାକୁ ଗଲୁ। ଆଉ ସେ ଜାଗାରେ ସ୍ୱାମୀ ବିବେକାନନ୍ଦଙ୍କର ଲିଭିଂ ରୁମ୍, ତାପରେ ସ୍ୱାମୀ ବିବେକାନନ୍ଦଙ୍କର ମ୍ୟାଙ୍ଗୋ ଟ୍ରି, ତାପରେ ରାମକୃଷ୍ଣଙ୍କର ସମାଧି ପୀଠ, ତାଙ୍କର ଓଲ୍ଡ ଟେମ୍ପୁଲ, ନ୍ୟୁ ଟେମ୍ପୁଲ, ତାଙ୍କ ମ୍ୟୁଜିୟମ୍, ବ୍ରହ୍ମାନନ୍ଦଙ୍କ ଟେମ୍ପୁଲ, ସବୁ କିଛି ଭଲସେ ଭିଜିଟ୍ କଲୁ। ଆଉ ଏତେ ଶାନ୍ତି ତା ଭିତରେ, ବହୁତ ଶାନ୍ତି ଲାଗୁଥିଲା। ତାପରେ ଆମମାନେ ସେଠୁ ଭିତରୁ ବୁଲିକି ବାହାରକୁ ଯେତେବେଳେ ପଳେଇ ଆସିଲୁ, ଛଟ୍ ପୂଜା ଥିଲା। ତ ବିହାରୀମାନଙ୍କର ସେଟା ସବୁଠୁ ବଡ଼ ପର୍ବ। ତ ଆପଣମାନେ ଦେଖିପାରୁଥିବେ, ସେଇମାନଙ୍କ ପାଇଁ ହିଁ ପୁରା ମଠଟି ପୁରା ଗହଳି ହେଇଥିଲା। ତାପରେ ଆମମାନେ ତ ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ପୁରା ସେଇମାନଙ୍କୁ ହିଁ ଦେଖିକି ଏନ୍ଜୟ କରୁଥିଲୁ କି ସେମାନଙ୍କ ରିଚୁଆଲ୍ସ ବହୁତ ମଜା ଲାଗୁଥିଲା ଆମମାନଙ୍କୁ।
मठ प्रांगण में इसी तरह का वातावरण ये बजा कर रखिए। अब सभी को निवेदन है, गंगा का घाट में किसी तरह फोटो और सेल्फी लेना मना है। कृपया अपना पूजा होने का साथ साथ दूसरा पुण्यार्थियों को भी पूजा करने के लिए मौका दीजिए।
ବେଲୁର ମଠରୁ ବାହାରି ଆମମାନେ ତାପରେ ଯାଇଥିଲୁ ପେଟ ପୂଜା କରିବା ପାଇଁ। ତ ଯାଇ ପହଞ୍ଚିଲୁ ଭେଲପୁରୀ ଷ୍ଟଲରେ। ତ ଏଠି ଭେଲପୁରୀ ଦେଖିକି ମୁଁ ପୁରା ଏକ୍ସାଇଟେଡ଼୍ ଥିଲି। ତାପରେ ମୁଁ କ'ଣ ଗାଉଥିଲି ମୁଁ ନିଜେ ବି ଜାଣିନି। ତାପରେ ଆମମାନେ ଯେହେତୁ ଥକି ଯାଇଥିଲୁ, ଏଠୁ ଖାଇ ପିଇ ସାରିକି ଆମମାନେ ରୁମ୍କୁ ପଳାଇ ଆସିଥିଲୁ। ତ ଆଜିର ବ୍ଲଗ୍ଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Lots of love and tata.